ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୂର୍ବରୁ ସାଉଦି ଆରବ ଏବଂ ପାକିସ୍ତାନର ଏକ ଭଲ ଦୋସ୍ତି ଥିଲା, ଯାହା ଏବେ ଶେଷ ହେବାକୁ ଯାଉଛି। ଏହା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ସାଉଦି ଆରବକୁ ପାକିସ୍ତାନ ଧମକ ଦେଇଥିଲା। ପାକିସ୍ତାନ ବିଦେଶ ମନ୍ତ୍ରୀ କହିଛନ୍ତି କି ଯଦି ସାଉଦି ଆରବଙ୍କ ନେତୃତ୍ୱରେ ଇସଲାମିକ ସଂଗଠନ ଓଆଇସି ସଂଗଠନରେ କାଶ୍ମୀରକୁ ନେଇ ଭାରତ ବିରୋଧରେ ଛିଡ଼ା ନ ହୁଅନ୍ତି, ତେବେ ପାକିସ୍ତାନ ଏହି ଦେଶଗୁଡ଼ିକୁ ଛାଡ଼ିଦେଇ ଏମିତି ଦେଶ ସହ ଯୋଡ଼ି ହେବ ଯିଏ ଏହି ମୁଦ୍ଦାକୁ ସପୋର୍ଟ କରିବ। କିନ୍ତୁ ଏହାର ଜବାବ ପାକିସ୍ତାନକୁ ଦେଇଛି ସାଉଦି ଆରବ। ତେବେ ପାକିସ୍ତାନକୁ ସାହାଯ୍ୟ କରୁଥିବା ସାଉଦି ଆରବ ଏବେ ପାକିସ୍ତାନକୁ ବଡ଼ ଝଟକା ଦେଇଛି, ଯାହା ପାକିସ୍ତାନକୁ ମହଙ୍ଗା ପଡ଼ିଛି ସାଉଦି ଆରବକୁ ଧମକ ଦେବା। ତେବେ ତୈଳ କିମ୍ବା ଋଣ ନ ଦେବାକୁ ସାଉଦି ଆରବ ପାକିସ୍ତାନକୁ ରୋକଠୋକ ମନା କରିଦେଇଛି। ଫଳରେ ଦୁଇ ଦେଶ ମଧ୍ୟରେ ଦଶନ୍ଧି ଧରି ଚାଲିଥିବା ସମ୍ପର୍କର ଅବସାନ ଘଟିଛି। କେବଳ ଏତିକି ନୁହେଁ, ଏବେ ଋଣରେ ବଢ଼ୁଥିବା ପାକିସ୍ତାନ ସାଉଦି ଆରବକୁ 100 କୋଟି ଡଲାର ଅର୍ଥରାଶି ଦେବାକୁ ପଡ଼ିବ। ଏହା ହେଉଛି 2018 ନଭେମ୍ବରରେ ସାଉଦି ଆରବ ଦ୍ୱାରା ଘୋଷଣା କରାଯାଇଥିବା 6.2 ବିଲିୟନ ଡଲାର ପ୍ୟାକେଜର ଏକ ଅଂଶ। ଏହି ପ୍ୟାକେଜରେ ପାକିସ୍ତାନ ପାଇଁ 300 କୋଟି ଡଲାରର ଋଣ ଏବଂ 320 କୋଟି ଡଲାରର ଅଏଲ୍ କ୍ରେଡିଟ୍ ସୁବିଧା ରହିଥିଲା। ଗତବର୍ଷ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପାକିସ୍ତାନ ଗସ୍ତ କରିବା ସମୟରେ ଏହି ଚୁକ୍ତି ସ୍ୱାକ୍ଷର କରିଥିଲେ। ତେବେ ସୂଚନା ଅନୁଯାୟୀ, ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହ ମହମୁଦ କୁରେସି କାଶ୍ମୀର ପ୍ରସଙ୍ଗରେ ଭାରତ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ ନ କରିବାରୁ ସାଉଦି ଆରବ ନେତୃତ୍ୱାଧୀନ ଇସଲାମିକ ସହଯୋଗୀ ସଂଗଠନ ଓଆଇସି ଚେତାବନୀ ଦେଇଥିଲେ। ଏହାପରେ ସାଉଦି ଆରବ ପାକିସ୍ତାନ ବିରୋଧରେ ଏପରି ପଦକ୍ଷେପ ନେଇଛି। କୁରେସି କହିଥିଲେ, ଯଦି ଆପଣ ଏଥିରେ ହସ୍ତକ୍ଷେପ ନ କରିପାରିବେ, ତେବେ ମୁଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନେତୃତ୍ୱରେ ସେହି ଇସଲାମିକ ଦେଶଗୁଡ଼ିକର ବୈଠକ ଡକାଇବାକୁ ବାଧ୍ୟ ହେବି, ଯେଉଁମାନେ କାଶ୍ମୀର ପ୍ରସଙ୍ଗରେ ଆମକୁ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। କୁରେସିଙ୍କ ଏହି ଚେତାବନୀପୂର୍ଣ୍ଣ ମନ୍ତବ୍ୟ ପାକିସ୍ତାନକୁ ମହଙ୍ଗା ପଡ଼ିଛି। ତେବେ ପୂର୍ବରୁ ଋଣ ଓ ତୈଳ କ୍ଷେତ୍ରରେ ସାଉଦି ଆରବ ପାକିସ୍ତାନକୁ ସାହାଯ୍ୟ କରୁଥିଲା, କିନ୍ତୁ ଯାହା ଏବେ ବନ୍ଦ ହୋଇଯାଇଛି। ଏନେଇ ସାଉଦି ଆରବ ଘୋଷଣା କରିଛି। ପାକିସ୍ତାନ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ହୋଇ ରହିଥାଏ। ତେବେ ଏହି ଝଟକା ପରେ ପାକିସ୍ତାନରେ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ପୂର୍ବରୁ ପାକିସ୍ତାନ ବ୍ରିଟିଶ ଓ ପରେ ସାଉଦି ଆରବ ଉପରେ ପାକିସ୍ତାନ ନିର୍ଭରଶୀଳ ଥିଲା। ଆଉ ଏବେ ଚୀନର ସହାୟତା ଦ୍ୱାରା ପାକିସ୍ତାନ ସେନା ଓ ରାଜନେତାମାନେ ମୌଜ କରୁଛନ୍ତି। ଏବେ ପବ୍ଲିକକୁ ମାରିବା ପାଇଁ ଛାଡ଼ି ଦେଇଛନ୍ତି ସରକାର। ତେବେ ପାକିସ୍ତାନ ଜନସାଧାରଣ କିଭଳି କିଛି ବିରୋଧ ନ କରିବେ, ସେଥିପାଇଁ ସେମାନଙ୍କୁ କାଶ୍ମୀରକୁ ପାଇବାର ଅଛି ଓ ହିନ୍ଦୁ ବିରୋଧୀ ଥିଓରି କୁହାଯାଉଛି। ଏହାଦ୍ୱାରା ଲୋକେ ଏଥିରେ ବ୍ୟସ୍ତ ରହିବେ, ଆଉ କେହି ଏହା ଉପରେ ସରକାରଙ୍କୁ ପ୍ରଶ୍ନ କରିବେ ନାହିଁ। ତେବେ ପାକିସ୍ତାନ ଚାହୁଁଥିଲା କି ଓଆଇସିରେ ସେହି ମୁଦ୍ଦାକୁ ଉଠାଇଥାନ୍ତା, କାରଣ ସବୁ ମୁସଲିମ ଦେଶ ଭାରତ ବିରୋଧରେ ହୋଇଯାଇଥାନ୍ତେ। କିନ୍ତୁ ସାଉଦି ଆରବ ଏହା ହେବାକୁ ଦେଲା ନାହିଁ। ଏଥିପାଇଁ ପାକିସ୍ତାନ ସହିପାରୁନଥିଲା। ଯଦି ସବୁ ମୁସଲିମ ଏକ ବି ହୋଇଯିବେ, ତେବେ ଭାରତକୁ କିଛି ବି ଫରକ ପଡ଼ିବ ନାହିଁ, କାରଣ ଭାରତ ସାମ୍ନାରେ ଏସବୁ ଦେଶ କିଛି ବି ନୁହେଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।